ଆଜିଠୁ ଜଟଣୀ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନର ଜମାଣ ଆରମ୍ଭ। ଆସନ୍ତା ଗୁରୁବାର ଠାକୁରଙ୍କ ମେଳନ ଉତ୍ସବ ହେବ। ଏଥିରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ 82ଟି ବିମାନରେ ବିରାଜମାନ ହେବେ ଠାକୁର। ଆଜି ରାତିରେ ବାଣ, ରୋଷଣୀ, ଢୋଲ, ଘଣ୍ଟ ସହ ପାରମ୍ପରିକ ବାଜାରେ ପଟୁଆରରେ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ହରିରାଜପୁର ମେଳନ ପଡ଼ିଆକୁ ଯିବେ। 5 ଦିନ ଧରି ହରିରାଜପୁର ମେଳନ ଚାଲିବ। ଆଜିଠୁ ହରିରାଜପୁର ମେଳନ କିଭଳି ଭାବରେ ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ଦୋଳ ଉତ୍ସବର ବା ଦୋଳ ମେଳନର, କିଭଳି ଭାବରେ ମଜା ନେଉଛନ୍ତି ସେଠାକାର ବାସିନ୍ଦା?
ନଳିନୀ, ଆମେ ଯେଉଁଠି ଅଛୁ ଇଏ ହେଉଛି ହରିରାଜପୁର ପଞ୍ଚୁଦୋଳ ପଡ଼ିଆ। ଏଇ ପଞ୍ଚୁଦୋଳ ଆଜି ଜମାଣ ଉତ୍ସବ ଅନୁଷ୍ଠିତ ହେବ ପଶ୍ଚିମ ଶମ୍ଭୁ ଦେବଙ୍କର ଏବଂ ଏଠି ମଧ୍ୟ ପ୍ରସ୍ତୁତି ଶେଷ ହେଇଛି ଏବଂ ଅପେକ୍ଷା ରହିଛି ଜମାଣ ଉତ୍ସବକୁ। ଆଜି ରାତି 11:30ରେ ଏଇଠୁ ଆମେ ଯେଉଁଠି ରହିଛୁ, ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଇଏ କୋଠ ଭୋଗ ଏଠୁ ଯିବ ଏବଂ ମନ୍ଦିର ପାଖକୁ ଯିବ କୋଠ ଭୋଗ, ଏବଂ କୋଠ ଭୋଗ ଠାକୁର ଖାଇସାରିଲା ପରେ ତାପରେ ଜମାଣ ଉତ୍ସବରେ ବାହାରିବେ। ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଆସିବେ, ଗତୀଶ୍ୱର ଦେବ ମଧ୍ୟ ଆସିବେ ଏବଂ ଅନ୍ୟାନ୍ୟ ଦେବାଦେବୀ ଯିଏ ଅଛନ୍ତି ସେ ମଧ୍ୟ ସାଙ୍ଗରେ ଆସିବେ। କିନ୍ତୁ ଥାନାପତି ହିସାବରେ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ଏଠି ବିରାଜମାନ କରିବେ ଏବଂ ଅନ୍ୟ ଠାକୁରାଣୀମାନଙ୍କୁ ନିମନ୍ତ୍ରିତ କରିବେ। ଅବିଭକ୍ତ ପୁରୀ ଜିଲ୍ଲାର ପ୍ରାୟ 82ଟି ଠାକୁର ଠାକୁରାଣୀ ଆସି ଏ ଦୋଳ ମଣ୍ଡପରେ ବିରାଜମାନ ହେବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୋଲିସ ପ୍ରଶାସନ କୁହନ୍ତୁ ବା ଫାୟାର ପ୍ରଶାସନ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସବୁଠୁ ବଡ଼ କଥା, ଚଳିତ ବର୍ଷ ଯେଉଁ ବାଣ ଫୁଟାର କଟକଣା ରହିଛି ଏବଂ ଏ ଯେଉଁ ପଡ଼ିଆ ରହେ, ଏ ପଡ଼ିଆ ମଝିରେ ବାଣ ଫୁଟାଯାଏ, କିନ୍ତୁ ଚଳିତ ବର୍ଷ ଗୋଟେ ବ୍ୟାରିକେଡ଼ କରାଯାଇଛି ଏବଂ ଠାକୁର ଯେଉଁପଟେ ଆସିବେ ତାର ଡାହାଣ ବା ଦକ୍ଷିଣ ପାର୍ଶ୍ୱରେ ବାଣ ଫୁଟିବ ଏବଂ ଦୋକାନ ବଜାର ମଧ୍ୟ ପଡ଼ିଛି। ଏଠି ବର୍ତ୍ତମାନ ଜନଗହଳିରେ ପରିପୂର୍ଣ୍ଣ ହେଲାଣି ଏ ମେଳଣ ପଡ଼ିଆ। ଆପଣ ଜାଣନ୍ତି, ପଞ୍ଚୁଦୋଳ ଯେଉଁ ଯାତ୍ରା ରହୁଛି ହରିରାଜପୁରର, ସବୁଠୁ ବଡ଼ କଥା ଯେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ପ୍ରସ୍ତୁତି କିଭଳି ଭାବେ ରହିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ କମିଟିର ସଭ୍ୟ ରହିଛନ୍ତି। କେତେ ପ୍ରସ୍ତୁତି ସରିଲାଣି ଏବଂ କ'ଣ ସବୁ ରହିଛି ଆପଣଙ୍କର ଆଜି ଦିନର ବିଶେଷତ୍ୱ?
ଆଜି ଏଇ ବିଗତ 800 ବର୍ଷ ପୂର୍ବର ଏ ପଞ୍ଚଦୋଳ ମେଳନ ଇଏ ଆଜିକାର ନୁହଁ କି ଗଲା ବର୍ଷ କୋଭିଡ଼ କଟକଣା ସକାଶେ ମାନେ ଆମର କେବଳ ନୀତିକାନ୍ତି ସହିତ କରିଥିଲୁ, କିନ୍ତୁ ଏ ବର୍ଷ ଯେହେତୁ କଟକଣାର ଟିକେ ହଟିଯାଇଛି, କିନ୍ତୁ ସେହିପରି ଜନସମାଗମ ମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବାର ଆମର ସମ୍ଭାବନା ଅଛି। ଆଉ ଆମର ସମସ୍ତ ପ୍ରସ୍ତୁତି ସରିସାରିଛି। ପ୍ରଶାସନ ତରଫରୁ ଆରମ୍ଭ କରି ଆମର ଫାୟାର ବ୍ରିଗେଡ଼, ପ୍ରଶାସନ, ସ୍ୱଚ୍ଛ ସେବା, ସବୁ ଦୋକାନ ବଜାର ସବୁ ପ୍ରସ୍ତୁତି ସରିଗଲାଣି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ମାନେ ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥ ଦେବ ନିଜ ମନ୍ଦିରରୁ ବାହାରି ଆମର ଏ ପଞ୍ଚୁଦୋଳ ମେଳନ କରି ବିରାଜମାନ ହେବେ। ତା ସହିତ 82ଟି ଦୋଳ ସେ ତାଙ୍କ ସାଥିରେ ମାନେ ଆସିକି ବିରାଜମାନ ହେବେ। ତା ସହିତ ବାଣର ଆତିଶବାଜି ଅଛି, ବିଭିନ୍ନ ପ୍ରକାର କଳରଙ୍ଗ ଅଛି, ମାନେ ବାଦ୍ୟ ଅଛି, ମାନେ ଲାଇଟ୍।
ନିଶ୍ଚିତ ପାଟ ପଟୁଆରରେ ବିରାଜମାନ ହେବେ ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ଆପଣ ଦେଖୁଥିବେ ଯେଉଁ ଦର୍ଶକମାନଙ୍କର ମଧ୍ୟ ଭିଡ଼ ଜମିଲାଣି, ଶ୍ରଦ୍ଧାଳୁମାନେ ମଧ୍ୟ ପହଞ୍ଚିଲାଣି ମେଳଣ ପଡ଼ିଆରେ। ପଚାରି ବୁଝିବା ମା କେଉଁଠୁ ଆସିଥିଲେ ଏବଂ କିଭଳି ଭାବରେ ରହିଛି ପଶ୍ଚିମ ଶମ୍ଭୁ ସୋମନାଥଙ୍କର ପଞ୍ଚଦୋଳ ଯାତ୍ରାରେ ଆପଣ ସାମିଲ ହେବେ, କ'ଣ ରହିଛି?
ହଁ, ଆମେ ଆସିଛୁ ବିରିବନ୍ଧ ଗାଁରୁ, ଆଉ ଆସିଥିଲୁ ଦେଖିବାକୁ। ବହୁତ ଭଲ ଲାଗେ ଏଇଠି ଆସିଲେ, ଆଉ ପଞ୍ଚଦୋଳ ମେଲଣ ଦେଖିଲେ ବହୁତ ଖୁସି ଲାଗେ। ଆଉ ପିଲାମାନଙ୍କୁ ଧରି ଆସିଛୁ। ଆଉ 85ଟି ମେଢ଼ ହୁଅନ୍ତି, ଆଉ ହଁ 82ଟି ମେଢ଼ ହୁଅନ୍ତି, ବହୁତ ଭଲ ଲାଗେ, ପିଲାମାନେ ଖୁସି ହୁଅନ୍ତି। ଆଉ
ଦେଖନ୍ତୁ ସାର୍, ୟାର ବିଶେଷ ଆକର୍ଷଣ ହେଉଛି ଆତାଶବାଜି ବା ବାଣ ଫୁଟେ। ସେ ଦୃଶ୍ୟକୁ କିଭଳି ଭାବରେ ମନ ମାନେ ଆପଣଙ୍କର ମନକୁ କେମିତି ରଞ୍ଜନ କରିଥାଏ ଏବଂ କ'ଣ କହିବେ ବିଶେଷତ୍ୱ?
ଏଠି ତ ଆମର ହରିରାଜପୁରର ପ୍ରସିଦ୍ଧ ବାଣ ଫୁଟା ସମସ୍ତଙ୍କର ହୁଏ। ତେଣୁ ମେଳ ହେଲାବେଳେ ସମସ୍ତଙ୍କର ବାଣ ପ୍ରତି ଆକର୍ଷଣ ଲୋକଙ୍କର ଦେଖିବା, ଆତିଶବାଜି ଏସବୁ ଜିନିଷ ଦେଖିବା ଲୋକଙ୍କର ଉତ୍ସାହ ଟିକେ ବଢ଼େ। ଆଉ
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯେଉଁ ପଞ୍ଚଦୋଳ ଯାତ୍ରା ହୁଏ, ଏର ବହୁତ ବିଶେଷତ୍ୱ ରହିଛି ଯେ ଠାକୁରଙ୍କୁ ଯେଉଁମାନଙ୍କର ଯାଚଙ୍ଗା ଥାଏ ସେମାନେ ଯାଚଙ୍ଗା ବାଣ ଆଜିର ଦିନରେ ହିଁ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ସେଇମାନେ ହିଁ ସେ ଭକ୍ତମାନଙ୍କ ଯେଉଁ ପଇସାରେ ବା ଭକ୍ତମାନେ ହିଁ ବାଣ ଠାକୁରଙ୍କୁ ଯାଚିଥାନ୍ତି। ଠାକୁର ଯେତେବେଳେ ଜମାଣ ଉତ୍ସବରେ ମେଳଣ ପଡ଼ିଆକୁ ବିରାଜମାନ କରିଥାନ୍ତି ସେହି ସମୟରେ ହିଁ ବାଣ ଫୁଟିଥାଏ। ଏବଂ ସିଧାସଳଖ ଯିବା ଯିଏ ଅଛନ୍ତି କମିଟିର ମୁଖ୍ୟ ଉପଦେଷ୍ଟା, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ସରିଛି ଆପଣଙ୍କର?
ଚଳିତ 2023 ମସିହାର ଯେଉଁ ପଞ୍ଚଦୋଳ ମେଳନ ହରିରାଜପୁର ଅନୁଷ୍ଠିତ ହେବାକୁ ଯାଉଛି, ଏହାର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସମାପନ ହୋଇଯାଇଛି। ବର୍ତ୍ତମାନ ଆମେ ଠାକୁରଙ୍କ ଅପେକ୍ଷାରେ ଅଛୁ, ମେଳନ ପଡ଼ିଆକୁ ଠାକୁର କେମିତି ଆସିବେ। ରାତି ଅର୍ଦ୍ଧରାତ୍ରି ମଧ୍ୟରାତ୍ରିରେ ଠାକୁର ଆସି ପହଞ୍ଚୁଛନ୍ତି। ଆଉ ସେ ଯେଉଁ ମେଳନ ପଡ଼ିଆକୁ ପ୍ରବେଶ କରିବେ, ଯେତେବେଳେ ପହଞ୍ଚିବେ ସେ ସମୟରେ ଯେଉଁ ଯାତ୍ରାର ଜମାଟ ଉତ୍ସବ ତାକୁ କୁହାଯାଏ, ସେ ଜମାଟ ଉତ୍ସବରେ ଯେଉଁ ପ୍ରକାର ସମାଗମ ହେବ, ଆମେ ତ 7 ଲକ୍ଷ ଲୋକଙ୍କର ଆଶା କରୁଛୁ, ବର୍ତ୍ତମାନ 7 ଲକ୍ଷ ଲୋକ ହେବାକୁ ଯାଉଛନ୍ତି। ଆମେ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ। ପୋଲିସ ଭାଇମାନେ ବି ସଜାଗ ଅଛନ୍ତି, ଅଗ୍ନିଶମ ବିଭାଗ ସଜାଗ ଅଛି, ମେଡ଼ିକାଲ ଟିମ୍ ସଜାଗ ଅଛି ଏବଂ ଆମେ ସମସ୍ତ ପ୍ରସ୍ତୁତି ପର୍ବ ଶେଷ। ବର୍ତ୍ତମାନ ଅପେକ୍ଷାରେ ଅଛୁ ଠାକୁରଙ୍କର କେମିତି ପର୍ବ ପାଳନ ହେବ ଏବଂ ଆତସବାଦୀର ଆମେ ଯେଉଁ ଏଠି ପ୍ରଦର୍ଶନ କରାଯିବ, ତାପରେ ମଧ୍ୟ ଆମେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ପାଇଛୁ ଏବଂ ଶୃଙ୍ଖଳିତ ଭାବରେ ବାଣ ଫୁଟାଇବା ପାଇଁ ତାକୁ ଗୋଟେ ସ୍ୱତନ୍ତ୍ର ପ୍ଲେସ୍ ରଖାଯାଇଛି। ସେ କର୍ଡନ ଭିତରୁ କେହି ବି ପ୍ରବେଶ କରିପାରିବେ ନାହିଁ। ଆମେ ତାକୁ ଶୃଙ୍ଖଳିତ ଭାବରେ ରାତି ସାରା ହିଁ ବାଣ ଫୁଟାଯିବ। ରାତି ସାରା ଲୋକମାନେ ଏକ ଉଜାଗର ରହି ଉପଭୋଗ କରିବେ, ଏ ଆଶା ଆମେ ରଖିଛୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ।
ଯେଉଁଭଳି ଭାବରେ ଠାକୁର ଆସିଲା ବେଳେ ପଡ଼ିଆର ମଧ୍ୟ ଭାଗରେ ବାଣ ଫୁଟୁଥିଲା, ଆମେ ଦେଖିଛୁ, ଗତ ବର୍ଷ ବି ଦେଖୁଥିଲୁ, ତା ପୂର୍ବ ବର୍ଷ ମଧ୍ୟ ଦେଖୁଥିଲୁ, କିନ୍ତୁ ଚଳିତ ବର୍ଷ ଟିକେ ଭିନ୍ନ ରହିଛି। ବାଣ ଯେଉଁ ଫୁଟିବ, ଠାକୁର ଯେତେବେଳେ ଆସିବେ ଗୋଟିଏ ଦକ୍ଷିଣ ପାର୍ଶ୍ୱରେ, ପଡ଼ିଆର ଦକ୍ଷିଣ ପାର୍ଶ୍ୱରେ ଫୁଟାଯିବ। ୟା ନେଇ କ'ଣ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହେଉଛି ସୋମନାଥ ଦେବଙ୍କର ଯେଉଁ ପ୍ରସିଦ୍ଧ ପଞ୍ଚଦୋଳ ମେଳନର ଯେଉଁ ପଡ଼ିଆ ଅଛି, ଇଏ ସାରା ରାଜ୍ୟରେ ଏକ ଅନ୍ୟତମ ପଡ଼ିଆ। ଯେଉଁ ପଡ଼ିଆରେ ପ୍ରାୟ 2
ନିହାତି ଭାବରେ ଲୋହିତ, 5 ଦିନ ଧରି ଯେତେବେଳେ ମେଳନ ଚାଲିବ ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲୋହିତ ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।